ଆମେ ସମସ୍ତେ ଅଣ୍ଡାରେ ଆମଲେଟ୍ ଖାଇଛେ। ବିନା ଅଣ୍ଡାରେ ମୁଁ ଆଜି ବନେଇକି ଦେଖେଇବି ଆପଣଙ୍କୁ ଅଣ୍ଡା ଆମଲେଟ୍, ବିନା ଅଣ୍ଡାରେ। କିନ୍ତୁ ଦେଖନ୍ତୁ, ପୁରା ଅଣ୍ଡା ଆମଲେଟ୍ ଭଳି ହିଁ ଦେଖାଯାଉଛି। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଲାଇକ୍ ଆଉ ସେୟାର ବି କରିଦିଅନ୍ତୁ ପ୍ଲିଜ୍। ଯେଉଁମାନେ ଅଣ୍ଡା ଖାଇବାକୁ ପସନ୍ଦ କରନ୍ତି ନାହିଁ, ସେମାନଙ୍କ ପାଇଁ ଏହି ପ୍ରକାର ଅଣ୍ଡା ଆମଲେଟ୍ଟିଏ ପ୍ରସ୍ତୁତ କରନ୍ତୁ, ସେମାନେ ଖୁସିରେ ଖାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପ୍ରିପାରେସନ୍। ଏଇ ଯେଉଁ ସ୍ପୁନ୍ଟି ମୁଁ ଦେଖାଉଛି, ଏହି ସ୍ପୁନ୍ରେ ମୁଁ 10 ଚାମଚ ନେଇଯାଇଛି ବେସନ। ସେଇ ସେମ୍ ସ୍ପୁନ୍ରେ ମୁଁ ଏଥିରେ ଏଇ ବାଉଲରେ 5 ଚାମଚ ନେଇଯାଇଛି ରାଇସ୍ ଫ୍ଲୋର୍, ଚାଉଳ ଚୁନା। ଅଣ୍ଡା ଆମଲେଟ୍ରେ ଆମେ ଯାହା ଯାହା ପକାଇଥାଉ, ଏଇଥିରେ ମଧ୍ୟ ଆମେ ସେଇଆ ହିଁ ପକାଇବା। ଦୁଇଟି କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟିଥିଲି, ତାକୁ ଆଡ଼୍ କଲି ଓ ଗୋଟିଏ ଫାଳେ ଟମାଟୋକୁ ମୁଁ ଛୋଟ ଛୋଟ କରି କାଟିଥିଲି, ତାକୁ ପକାଇଲି। ଗୋଟିଏ ଛୋଟ ପିଆଜକୁ, ତାକୁ ବି ଚୁନା ଚୁନା କରି କାଟିଥିଲି, ସେଟାକୁ ଆଡ଼୍ କଲି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଓ ଚିଲି ଫ୍ଲେକ୍ସ ଦେବା ହାଫ୍ ଚାମଚ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ଦେଇସାରିଲା ପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏଇ ବ୍ୟାଟରଟିକୁ ପ୍ରସ୍ତୁତ କରିବା ଅଣ୍ଡା ଆମଲେଟ୍ କରିବା ପାଇଁ। ଦେଖନ୍ତୁ, ଏହିପରି ଭାବରେ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରିବେ। ପୁରା ପାଣିଆ କରିଦେଲେ ଆମର ଠିକ୍ରେ ହେବ ନାହିଁ, ସେଥିପାଇଁ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଆପଣ କରିବେ। ବେସନ ବେଳେବେଳେ ଗୋଲ ଗୋଲ ହେଇ ରହିଯାଏ, ସେଥିପାଇଁ ତାକୁ ଭଲ ଭାବରେ ଆମେ ମିକ୍ସ କରିବା। ଯେପର୍ଯ୍ୟନ୍ତ ସେ ଠିକ୍ ଅଣ୍ଡା ଆମଲେଟ୍ ଟାଇପ୍ର ହେଇନି ତିଆରି କରିବା ପାଇଁ, ସେ ପର୍ଯ୍ୟନ୍ତ ଆମେ ଅଳ୍ପ ପାଣି ଦେଇ ତାକୁ ଠିକ୍ ତାର ବ୍ୟାଟରଟା ଆମେ ପ୍ରସ୍ତୁତ କରିବା। ମୁଁ ଏଇ ରେସିପିଟି କରି ମୋତେ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ବର୍ତ୍ତମାନ ଆମର ପ୍ରିପେୟାର ହୋଇଗଲା। ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍ ଅନ୍ କରି ମୁଁ ତାୱା ବସାଇ ଦେଇଛି। ସେଥିରେ ମୁଁ 2 ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେଇଛି। ଟିକେ ଅଏଲ୍ ଅଧିକା ନ ରହିଲେ ଆମର ବ୍ୟାଟରଟା ଭଲ ଭାବେ ଉଠିବନି। ଦେଖନ୍ତୁ, ଏହିପରି ଭାବରେ ଆମେ ପକାଇବା, ପକାଇକି କରିବା। ଅତି ଅଳ୍ପ ସମୟରେ ଆଉ ସହଜରେ ଏହିପରି ଭେଜ୍ ଆମଲେଟ୍ଟେ ଆପଣମାନେ ଖୁସିରେ ଖାଇପାରିବେ। ନିଜେ ଖାଆନ୍ତୁ ଏବଂ ଖୁଆନ୍ତୁ। ସେହି ସେମ୍ ପ୍ରୋସେସ୍ରେ ଆମେ ଏହିପରି ଆମଲେଟ୍ ତିଆରି କରି ଚାଲିବା, କିନ୍ତୁ ଏଇଟା ଆମର ଭେଜ୍ ଆମଲେଟ୍। ମଝିରେ ମଝିରେ ଆମେ ମଝି ଅଂଶଟିକୁ ପ୍ରେସ୍ କରିବା ପିଠା ଖଡ଼ିକାରେ, ନହେଲେ ସିଝିବନି, ଭିତର କଞ୍ଚା ରହିଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ବିନା ଅଣ୍ଡାର ଆମଲେଟ୍। ଏହିପରି ଭାବରେ ଆମେ ଆଉ ଗୋଟିଏ ଆମଲେଟ୍ ପ୍ରସ୍ତୁତ କରିବା। ଆମର ଆମଲେଟ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା।